ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆମେ ଏବେ ଗୋଟେ ବାହାଘରକୁ ବାହାରିଛୁ। ତ ସାଙ୍ଗରେ ରିସେପସନ୍ ପାର୍ଟି ଅଛି, ତ ସେଥିପାଇଁ ଆମେମାନେ ବାହାରିଛୁ। ଆଉ ଆମେମାନେ ଘରେ ଆସିକି ସନ୍ଧ୍ୟା 6:30ରେ ପହଞ୍ଚିଲୁ। ତ ମୋ ସାଙ୍ଗରେ ରିସେପସନ୍ ପାର୍ଟି, ତ ମୋ ହଜବେଣ୍ଡର ମୋର ବାହାରି ସାରିଛୁ ଆଉ ଝିଅଟାକୁ ଛାଡ଼ିକି ଯିବୁ ଘରଟି। ଏଠି ମୋ ହଜବେଣ୍ଡ ବାହାରି ପଡ଼ିଲେଣି, ମୁଁ ବି ରେଡ଼ି, ସେ ବି ରେଡ଼ି ଅଛନ୍ତି। ତ ଆମେମାନେ ଯାଉଛୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଝିଅଟାକୁ ଛାଡ଼ିକି ଯେହେତୁ ଯାଉଛୁ, ତ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ତ ସେମାନେ ସମସ୍ତେ ସେଠି ଅପେକ୍ଷା କରୁଛନ୍ତି, ମୋ ସାଙ୍ଗମାନେ। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ।
ଚାଲିଛି ସେମିତି ଆଉ ଷ୍ଟ୍ରେସ୍ ରହୁଛି।
ନେଲୁ ଏଇଟା ରେଡ଼ି କରୁଛୁ। ଦୂରକୁ ଯାଉନୁ।
ପିନ୍ଧେଇ ଦିଅ।
ହଁ।
ହଉ ତ ନାଇଁ, ପିନ୍ଧେଇ ଦିଅ। ନା ନା, ଆମେ ନବୁ ନା, ଫ୍ରି ଦବ ଗାଁ।
ଖାଇଲାଣି, ଖାଇଲାଣି।
ରେକର୍ଡ଼ିଂ।
ହଁ, ମୁଁ ଆଇଛି, ବସେଇ ଦେଇଛି ଏଠି, ବସିଛି, ସେ ଖାଉଛି।
ରେଡ଼ି, ନେକ୍ସଟ ଦିଅ।
ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆଉ ସେଠି ବହୁତ ଭିଡ଼ିଓ ବନେଇ ପାରିଲୁନୁ, ଏତେ ଗହଳି, ମାନେ ପ୍ରବଳ ଗହଳି ହେଇଯାଇଥିଲେ। ଆଉ ଖାଇବା ପାଇଁ ବି ବହୁତ ସମୟ ଠିଆ ହେବା ପାଇଁ ପଡ଼ିଥିଲା। ମାନେ ଏତେ ଲୋକ ଆସୁଥିଲେ, ବହୁତ ସ୍ପେସ୍ କରିଥିଲେ ଆଉ ସ୍ପେସ୍ ଭିତରେ ବି ବହୁତ ଯେହେତୁ ଲୋକ ଥିଲେ, କିନ୍ତୁ ଖାଇବା ପାଇଁ ପ୍ରୋବ୍ଲେମ୍ ହେଲା। ଜଣଙ୍କ ପରେ ଜଣେ ସବୁ ଠେଲା ପେଲା ହେଇକି ଖାଇ ଦେଉଛନ୍ତି। ତ ଚାଲନ୍ତୁ, ଯାହା ବି ଯେମିତି ହଉ ଖାଇକି ପଳେଇ ଆସିଲା। ଲାଷ୍ଟକୁ ଠିଆ ହେଇ ହେଇ ଖାଇଲୁ, ତାପରେ ବି ମାନେ ଗାଳି ଶୁଣିବା ପାଇଁ ପଡ଼ିଲା। ଆଉ ସବୁ ମାନେ ପ୍ଲେଟ୍ରେ ସବୁ ଭରପୁର ଛାଡ଼ି ଦେଇକି ସମସ୍ତେ ପଳେଇ ଆସିଥିଲୁ। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ। ଆଉ କ'ଣ କହିବ ବାବୁ? ଏନି ଟାଇମ୍ ମୋବାଇଲରେ ବ୍ୟସ୍ତ। କ'ଣ କହିବ? ମୋ ଝିଅକୁ ଫାର୍ଷ୍ଟ ଟାଇମ୍ ତାକୁ କୁଆଡ଼େ, ମାନେ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ନ ନେଇକି କୁଆଡ଼େ ଗୋଟେ ବାହାରକୁ ଯାଇଥିଲି। ମାନେ ସେ ଜନ୍ମ ପରଠୁ ମୁଁ ତାକୁ କୁଆଡ଼େ ବି ଏକା ଛାଡ଼ିକି ଯାଇନଥିଲି। ଆଉ ଆସିଲା ପରେ ସେ ମୋତେ ବି ଖୋଜିନି। ହଁ, ଥରେ ଥର ଏମିତି ପଚାରି ଦେଇଛି, ବାସ୍ ସେତିକି। ନହେଲେ ସେ ମୋତେ ଛାଡ଼ିକି କେବେ ରୁହେନି। ବଟ୍ ମୋତେ ଆଜି କେବେ ଖୋଜିନି ସେ। ଘରେ ସେ ଆମ ପ୍ରଜ୍ଞା ସାଙ୍ଗରେ ପୁରା ଖେଳରେ ମାତି ଯାଇଛି। ତ ଚାଲନ୍ତୁ, ଯେତିକି ବି ଯେମିତି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ନିହାତି ପକେଇବି, ଆପଣମାନେ ଦେଖିପାରିବେ। ବାସ୍ ବହୁତ କମ୍ ଭିଡ଼ିଓ ବନେଇ ପାରିଛି, ତ ଏତେ ଗହଳିରେ ବନେଇବା ପସିବୁଲ୍ ହେଇନଥିଲା। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ତ ଭିଡ଼ିଓଟିକି ଏଇଠି ଏଣ୍ଡ କଲି। ନମସ୍କାର।